ସର୍ଜନ କହିଲା, ଯଦି ସାମାନ୍ୟ ମାନବ ହୋଇଥାନ୍ତା ରାମ, ଯଦି ରାମ ସାଧାରଣ ବ୍ୟକ୍ତି ହେଇଥାନ୍ତା, ଆମ ତମ ଭଳିଆ ପୁଅ ହେଇଥାନ୍ତା, ନିଶ୍ଚିତ ଭାବରେ କହିଥାନ୍ତା ଆର ଶବର ମୁଁ ଜଙ୍ଗଲକୁ ଯାଉଛି।
ହେଇଥାନ୍ତା, କଣ?
ଗୋଟେ କଥାରେ କହନ୍ତି, ଆଜି ଜୀବନ କାଲିକି ନାହିଁ, ଖାଇଲା ଭାତକୁ ସମୟ ଅଛି କି ନାହିଁ କହନ୍ତିନି, ଏ ପାଦ ପକେଇ ସେ ପାଦ ଉଠେଇବାକୁ ସମୟ ଅଛି କି ନାହିଁ, ସେ କଥା କିଏ କହିବ?
କହୁନାହାନ୍ତି, ନାଇଁ, ମଲେ କାଲିକି ନା।
ଏଣୁ ଯଦି ଆମ ତମ ଭଳିଆ ଲୋକ ହେଇଥାନ୍ତା, ସେ ନିଶ୍ଚିତ କହିଥାନ୍ତା, ଶବରରେ ମୁଁ 14 ବର୍ଷ ଜଙ୍ଗଲକୁ ଯାଉଛି, ସେ 14 ବର୍ଷ ଭିତରେ ମୋର କଣ ହବ ମୁଁ କହିପାରିବି?
ଯାଉଛି, କହିପାରିବିନି।
ବାଘ ମୁଖରେ ଯିବି କି ସିଂହ ମୁଖରେ ଯିବି କି ସର୍ପ ଦଂଶନରେ ଯିବି?
କଣ ହଁ। କେହି କହିପାରିବେନି।
ଆଚ୍ଛା, ମୁଁ ମରିବି କି ବଞ୍ଚିବି ସେ କଥା କହିବି କି?
ନା।
ଆଉ ମୁଁ କେମିତି କହିବି ଯୋଉଦିନ 14 ବର୍ଷ ପୂର୍ଣ୍ଣ ହବ ଏଇ ବାଟ ଦେଇକି ଯିବି ବୋଲି? ହୁଁ।
ଇଏ କେମିତି ଗ୍ୟାରେଣ୍ଟି ଦେଲେ?
ଆଚ୍ଛା, ଏଇ କଥା କହିଥାନ୍ତେ, ମୁଁ କହିପାରିବିନି ଯୋଉଦିନ 14 ବର୍ଷ ପୂର୍ଣ୍ଣ ହବ ଏଇ ବାଟ ଦେଇକି ଯିବି ବୋଲି।
ହଁ।
ଯେହେତୁ ଏ ପ୍ରଭୁ ବ୍ରହ୍ମରାଶି ଭବିଷ୍ୟତ କଥା ଦେଇ ଯାଉଛନ୍ତି ହସି, ଯେହେତୁ ଏ ମୋର ବିଶ୍ୱ ଚିନ୍ତାମଣି ଭଗବାନ, ସେଇଥିପାଇଁ ସେ ଭବିଷ୍ୟତ କଥାଟା କହିଦେଇ ଗଲେ ଯୋଉଦିନ 14 ବର୍ଷ ପୂର୍ଣ୍ଣ ହବ ଏଇ ବାଟ ଦେଇକି।
ଭଗବାନ, ଗ୍ୟାରେଣ୍ଟି ଦେଇଗଲେ ମୁଁ ଏଇ ପଟେ
କାରଣ ଭଗତଙ୍କ ଇଚ୍ଛାକୁ ପ୍ରତି ଯୁଗରେ ସେ ପୂର୍ଣ୍ଣ କରିଛନ୍ତି।
ହଁ।
ଏଣୁ ଏଇ ଆନନ୍ଦରେ ନାଚିଲା ଆଉ।
ତାହେଲେ ପ୍ରକୃତ ହଁ।
ଶବର କହିଲା, ଯା ହଉ, ମୋ ପ୍ରଭୁଙ୍କୁ ଆଜି ପାଇଗଲି ମୁଁ, ମୋ ଠାକୁରଙ୍କୁ ମୁଁ ପାଇଗଲି।
ହଁ। ପାଇଗଲି। କଣ କରିଦେଲେ?
ଆନନ୍ଦରେ ବିଦାୟ ଦବ।
ହଁ।
କହିଲା, ପ୍ରଭୁ, ଆପଣଙ୍କର ଭାଲପଟଟା ଶୂନ୍ୟ, ମୁଁ ଏ ଭାଲପଟରେ ଟିକେ ଚିତା ଆଙ୍କି ଦିଅନ୍ତି।
ହଁ। ହଁ। ଓ, ଶବର।
ଚିତା ଆଗେ ଆଙ୍କିଦେଲା। ଶବର ଆଙ୍କିଲା।
ଆଚ୍ଛା, ଆଚ୍ଛା।
ଯୋଉ ଚିତାର ନାମ ଏଯାବତ ଶବରର ନାମାନୁସାରେ ଇଏ ଚିତାର ନାମ ରହିଛି ରାମାନନ୍ଦୀ ଚିତା। ତାହେଲେ ସେ ଶବର କିଏ? ନା ଶବର ହଉଛି ଆଜ୍ଞା ରାମାନନ୍ଦ ଶବର।
ରାମାନନ୍ଦ ଶବର।
ଶବରୁଣୀର ନାଁ ଜୟନ୍ତୀ।
ଜୟନ୍ତୀ।
ରାମାନନ୍ଦ ଶବର ଯୋଉ ଚିତାଟା ମୋ ପ୍ରଭୁଙ୍କର ଭାଲପଟରେ ଆଙ୍କିଛି, ଏଯାବତ ସେଇ ଚିତାର ନାମ ରହିଛି ରାମାନନ୍ଦୀ ଚିତା ବୋଲି।
ହଁ। ସେଇ ଦିନ ଠାରୁ ରାମାନନ୍ଦୀ ଚିତା ହେଇଗଲା।
ନାଇଁ?
ହଁ।
ଏଣୁ ପ୍ରଭୁ ଆଜି ଶବର ପାଖରୁ ବିଦାୟ ନେଇକି ଗଲେ।
ବାह।
ଇଏ କଥା କିଏ କହୁଛନ୍ତି?
କିଏ?
ନା କୁଳଗୁରୁ ବଶିଷ୍ଠ।
ହଁ।
କୌଶଲ୍ୟା ମାଙ୍କୁ କହିଲେ।
ହଁ।
କହିଲେ, ମାରେ, ସେ ବୁଢା ବୁଢୀ ଦୁଇ ଜଣ, ତାଙ୍କ ପାଖରେ କଥା ଦେଇ ଯାଇଛି ତୋ ପୁଅ, ସିଏ ପରା ଆଜି କୁଟୀରରେ ବସିଛନ୍ତି, ସିଏ ବି କାନ୍ଦୁଛନ୍ତି, ରାମ ଆସିବ କି ନାହିଁ ଚାହିଁକି ବସିଛନ୍ତି।
କଣ? ହଁ। ହଁ।
ଯେତେବେଳେ ଏତିକି କଥା ଶୁଣିଦେଲେ, ଖାଲି ବୁଢା ବୁଢୀଙ୍କ ପାଖରେ କଥା ଦେଇନି, ଭରତ ପାଖରେ କଥା ଦେଇ ଯାଇଛି, ତୋ ପୁଅ ଯୋଉଦିନ 14 ବର୍ଷ ପୂର୍ଣ୍ଣ ହବ ସେଇଦିନ ଫେରିବ, ପାଦୁକା ରଖିକି ପୂଜା କରୁଛି ଆଜି ଭରତ।
ନା। ହଁ। ଭରତ।
ନାଇଁ?
ହଁ।
ଯେତେବେଳେ ଶୁଣିଦେଲେ କିଏ? କୌଶଲ୍ୟା ମା।
ହଁ।
ଆଉ ତାଙ୍କ ମନରେ ସନ୍ଦେହ ରହିବ? ଆଉ ସନ୍ଦେହ ରହିବ କହିଲା, ମୋ ପୁଅ ଯେତେବେଳେ ଏତେ ଲୋକ ପାଖରେ କଥା ଦେଇ ଯାଇଛି, ଆଜି ମୋ ପୁଅ ନିଶ୍ଚିତ ଆସିବ ହେ, ଆଉ ନ ଆସିବାର ପ୍ରଶ୍ନ ଉଠୁନି।
ନା।
ଇଏ ଗୁରୁ ବାକ୍ୟ ମହିଷି, ଇଏ ଗୁରୁ ବାକ୍ୟ ମହିଷି, ଇଏ ଚଳଇ ପୁରେ ଗୁରୁ ବାକ୍ୟ ମହିଷି, ରାମ ନାମ ଶୁଭିଲା ନଭ ଦେଶରେ।
ବାବା,
ରାମ ଗୁରୁଙ୍କର ଆଶ୍ୱସ୍ତିପୂର୍ଣ୍ଣ କଥା ଶୁଣି ଯେତେବେଳେ କୌଶଲ୍ୟା ମା ବିଚାର କରୁଛନ୍ତି, ଯାଉଛି ଆଜି ତ ମୋ ପୁଅ ଆସିବ, ଯାଉଛି ଅଯୋଧ୍ୟାବାସୀକୁ ଏ ସମ୍ବାଦଟା ଜଣେଇଦେବି, ରାମ ଆଜି ଫେରୁଛି ବୋଲି ଯାଉଛି ସମ୍ବାଦ ଜଣେଇଦେବି କହି କୌଶଲ୍ୟା ମା ଧାଇଁଛନ୍ତି।
ହଁ। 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 ବାহ।
ଯେତେବେଳେ ଧାଇଁଛନ୍ତି, ଗଲାବେଳେ ବାଟରେ ଆଜ୍ଞା ଭେଟ ହେଇଗଲା କିଏ?
କିଏ?
ନା କପିଶ୍ରେଷ୍ଠ ବୀର ହନୁମାନ।
ଓ।
ହେଁ? ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ ଓ ଶ୍ରୀରାମ, ତୁ ହନୁ, ଇଏ ପାତିରା ଭଳିଆ ଦେଖାଯାଉଛୁ ତୁ ହନୁ।
ଇଏ ପାତି ହନୁ।
ଇଏ ପାତି।
ପାତି।
କହୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ।
ତେଣୁ କୌଶଲ୍ୟା ମା ଡାକିଦେଲେ, କିଏ? ନା ମୁଁ ହଉଛି ସେଇ ରାମଦାସ, ମୁଁ ହଉଛି ରାମଦାସ। ମୁଁ କାହିଁକି ଆସିଛି ଜାଣିଛ ମା?
କାହିଁକି?
ଏ ପ୍ରଭୁଙ୍କ ଆଦେଶ ବହିଣ ଶିରେ,
ପ୍ରଭୁଙ୍କ ଆଦେଶ ବହିଣ ଶିରେ,
ପ୍ରଭୁଙ୍କ ଆଦେଶ ବହିଣ ଶିରେ,
ପ୍ରଭୁଙ୍କ ଆଦେଶ
ପ୍ରକାଶ କଲି ମାତା ତୁମ୍ଭ ଛାମୁରେ।
ପ୍ରକାଶ
କହିଲେ ପ୍ରଭୁଙ୍କର ନିର୍ଦ୍ଦେଶ ବା ଆଦେଶ ଆଣିକି ମୁଁ ଆସିଛି।
ହଁ।
ପ୍ରଭୁ ମୋର ଫେରୁଛନ୍ତି ଅଯୋଧ୍ୟାକୁ, ବର୍ତ୍ତମାନ ଭରଦ୍ୱାଜ ଋଷିଙ୍କ ଆଶ୍ରମରେ ଅଛନ୍ତି, ହୁଏତ ଆଉ ମୁହୂର୍ତ୍ତକ ଭିତରେ ଆଜି ଅଯୋଧ୍ୟାର ସୀମା ପ୍ରଦେଶରେ ପହଞ୍ଚିଯିବେ।
ହଁ। ହଁ। କଣ କରାଯିବ?
ବାପା ହନୁମାନ ସମ୍ବାଦ ଦେବାକୁ ଆସିଛି।
ହଁ।
ଯେତେବେଳେ ହନୁମାନ ଠାରୁ ସମ୍ବାଦ ପାଇଗଲେ, କୌଶଲ୍ୟାଙ୍କର ଆନନ୍ଦ କହିଲେ ନ ସରେ।
ଏ।
ହନୁମାନ ସମ୍ବାଦ ଦେଲାଣି ରାମ ଆସୁଛି।
ହଁ।
ନାଇଁ, ଏଇଟା ବଶିଷ୍ଠଙ୍କ ପାଖରୁ ଆଶ୍ୱସ୍ତିପୂର୍ଣ୍ଣ କଥା ଶୁଣିଛନ୍ତି, ଆଉ ରାମ ଆଜି ଆସୁଛି ବୋଲି।
ଠିକ। ହଁ।
ଏଣୁ ଆଜି କୌଶଲ୍ୟା ମା ଧାଇଁଲେ ଆଉ କହିଲେ ମୁଁ ଯାଉଛି, ଇଏ ସମ୍ବାଦଟା ଦେବି କାହାକୁ ଦେବି? ମୁଁ ଆଗେ କାହାକୁ ଦେବି?
କାହାକୁ?
ନା ଯାଉଛି ଯାହା ପାଇଁ ମୋ ପୁଅ ଜଙ୍ଗଲକୁ ଯାଇଛି, ସେଇ ମାକୁ ଆଗେ ସମ୍ବାଦ ଦେବି।
ହଁ।
ସେ କିଏ?
କିଏ ସେ?
ନା ସେ ହଉଛନ୍ତି କୈକେୟୀ। କହିଲେ କୈକେୟୀକୁ ଏ ସମ୍ବାଦଟା ଆଗେ ଦେବି, ଦେଖିବି ମୋ ରାମ ଫେରିବା କଥା ଶୁଣି କୈକେୟୀର ମନୋଭାବଟା କଣ।
କେଇ।
ଏଣୁ କୌଶଲ୍ୟା ମା ପହଞ୍ଚିଗଲେ କୈକେୟୀ ପାଖରେ। ଡାକିଲେ, ମାରେ କୈକେୟୀ, ଆରେ ଜାଣିଲଣୁ ମୋ ରାମ ଫେରୁଛି, ରାମ ଆଜି ଫେରୁଛି।
କଣ? କଣ?
ଯେତେବେଳେ ଫେରିବା କଥା ଶୁଣିଲେ କୈକେୟୀ ଆଜ୍ଞା ହସିଲେ। ଆଉ କୈକେୟୀ କହିଲେ, ଅପା, ରାମ ଆଜି ଫେରୁଛି, ଏ କଥା ତମେ ଏବେ ଶୁଣିଲ, ବଶିଷ୍ଠଙ୍କ ପାଖରୁ ଶୁଣିଲ, ଆସିଲା ବେଳେ ବାଟରେ ହନୁ ତୁମକୁ କହିଲା ରାମ ଫେରୁଛି ବୋଲି।
କଣ? ହଁ। ହଁ। ହଁ।
ତମେ ତ ଆଜି ଖବର ପାଉଛ, କିନ୍ତୁ ଫେରିବା ଖବରଟା ତୁମେ ଆଜି ପାଇଲ।
କିନ୍ତୁ କଣ? ହଁ।
ମୁଁ ରାମ ଗଲା ଦିନ ଠାରୁ ସେ ଜଙ୍ଗଲ ଭିତରେ କଣ କରେ, କଣ ଖାଏ, କୋଉଠିକି ଯାଏ, ଭଲରେ ଥାଏ କି ମନ୍ଦରେ ଥାଏ, ମୁଁ ଅଯୋଧ୍ୟାପୁରରେ ଥାଇ
ଏଇ ହେଇ
ହଁ।
ରାମର ପ୍ରତ୍ୟେକ ଦିନର ଘଟଣାବଳୀକୁ ଦେଖିପାରେ। ହେ
ଏ
କହିଲେ, ରାମର ପ୍ରତ୍ୟେକ ଦିନର ଘଟଣାବଳୀକୁ ମୁଁ ଦେଖିପାରେ।
ସେ କେମିତି ଦେଖେ?
ତମ ଆଗରୁ ମୁଁ ଜାଣିଛି ମୋ ରାମ ଆସୁଛି ବୋଲି।
ସେ କେମିତି ଦେଖେ?
କିଏ କହିକି ଏ କଥା କହିଲେ, ତମ ଆଗରୁ ପରା ମୁଁ ଜାଣିଛି ରାମ ମୋର ଆସୁଛି ବୋଲି, ତମେ ତ ଏବେ ଖବର ପାଇଲ।
ସେ କେମିତି ଜାଣିପାରେ?
ଯେତେବେଳେ କଥା ଶୁଣିଲେ ଚମକି ପଡ଼ିଲା ଆଜ୍ଞା କୌଶଲ୍ୟା।
ସେ କେମିତି ଜାଣିପାରେ?
କହିଲେ, ହଇଲୋ କୈକେୟୀ, ତୋ ପାଇଁ ମୋ ପୁଅ ଗଲା ଜଙ୍ଗଲକୁ।
ହେଁ? ହଁ।
ଆଚ୍ଛା, ତୁ କେମିତି ଜାଣିଲୁ ରାମ ମୋର ଗଲା ଦିନ ଠାରୁ ଜଙ୍ଗଲରେ କଣ କରେ, କେମିତି ରହେ, କୋଉଠି କଣ ଖାଏ, କୋଉଠିକି ଯାଏ? ଇଏ କଥା ତୁ ଅଯୋଧ୍ୟାପୁରରେ ଥାଇ ସବୁଦିନର ନୀତିଦିନର ଘଟଣାବଳୀକୁ ଜାଣୁ,
ତୁ କେମିତି ଜାଣିପାରୁ କହିଲୁ?
ତୁ କେମିତି ଜାଣିଲୁ?
କହିଲୁ
ବାପା, ରାମାୟଣ ଭିତରେ କୈକେୟୀ ମାର ଚରିତ୍ରଟା ହଉଛି ମହାନ।
ହଁ।
କୈକେୟୀ ଭଳି ମା ସଂସାରରେ ନାହିଁ।
କୈକେୟୀ
କେହି ନାହିଁ।
ହଁ,
ସେଇଟା ଗୋଟେ
ଚୁପ୍, ପାଟି ବନ୍ଦ କର।
ଷ୍ଟପ୍।
ଘର ଭାଙ୍ଗି ଲୋକଟା ସେଟା।
ସେ ନ କହିଲେ ତ ଭାତ ହଜମ ହବନି, ସେ କହିବ ତ।
ଆରାହ ଇଆଣୁ କୈକେୟୀ ମା ମାନଙ୍କ ଭିତରେ ଶ୍ରେଷ୍ଠା ମା ହଉଛି କୈକେୟୀ।
ସେ ଆଗରେ ବସିଛି ବା।
କୈକେୟୀର ଚରିତ୍ର ହଉଛି ମହାନ।
ଆଉ ଲୋକ କଣ କହୁଛି?
ଇଆଣୁ କୈକେୟୀ କଣ କଲା? ଯେତେବେଳେ ରାମକୁ ଜଙ୍ଗଲକୁ ପଠେଇ ଦେଇଛି କୈକେୟୀ କାନ୍ଦି କାନ୍ଦି ଯାଇ ପହଞ୍ଚିଗଲା କୂଳଗୁରୁ ବଶିଷ୍ଠଙ୍କ ପାଖରେ।
ହଁ, ପୁଅଟାକୁ ପଠେଇଦେଲା।
ଏ କଥା କେହି ଜାଣନ୍ତିନି।
ହଁ ହଁ,
ବଶିଷ୍ଠଙ୍କ ପାଖରେ ପହଞ୍ଚିଲା, କହିଲା, ଗୁରୁଦେବ, ମୁଁ ଆଜି ଜଙ୍ଗଲକୁ ରାମକୁ ପଠେଇଦେଲି, ସମାଜ ଜାଣିଲା ମୁଁ ଜଙ୍ଗଲକୁ ପଠେଇ ଦେଇଛି ବୋଲି।
ଭାରି ଭଲ, ଭାରି ଭଲ କାମଟା କର।
ମୁଁ କାହିଁକି ପଠେଇଛି ରାମ ଜାଣିଛି ନାଇଁ?
ହଁ ହଁ
ରାମ ଜାଣିଛି ମୁଁ କାହିଁକି ପଠେଇଛି, ମୁଁ ଜାଣିଛି କାହିଁକି ତାକୁ ପଠେଇଛି, ଏଣୁ ଆପଣ ବି ଜାଣିଛନ୍ତି।
ହଁ,
କିନ୍ତୁ ରାମ ମୋର ଜଙ୍ଗଲ ଭିତରେ ରହିବ।
ତୁ ଜାଣି
ରାମ ହଉଛି ମୋର ପ୍ରାଣର ପ୍ରାଣ, ରାମ ହଉଛି ମୋର ଆତ୍ମାର ଆତ୍ମା। ରାମକୁ ମୁହୂର୍ତ୍ତେ ନ ଦେଖିଲେ ମତେ ଚତୁର୍ଦିଗ ଅନ୍ଧକାର ଦେଖାଯାଏ।
ନା
ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ରାମକୁ କେତେ ଭଲ ପାଏ, ନାଇଁ?
ନା, ଜଙ୍ଗଲରେ ସେ କଣ କରେ ତୁ ଜାଣି
ରହ। ଏଣୁ ଜଙ୍ଗଲରେ ମୁଁ ଏଣେ ରାଜପ୍ରାସାଦରେ ରହି ରାଜଅନ୍ନ ଭୋଗ କରିବି, ରାଜ ପରିଚ୍ଛଦ ବ୍ୟବହାର କରିବି।
କରିବି।
ମୋ ଧନ ଯାଇକି ଜଙ୍ଗଲ ଭିତରେ କଣ୍ଟକାକୀର୍ଣ୍ଣ ବନ୍ଧୁର ପଥରେ ଅତିକ୍ରମ କରିବ, ସେ କେମିତି ରହିବ, କଣ ଖାଇବ, ଭଲରେ ରହିବ କି ମନ୍ଦରେ ରହିବ, ଏ କଥାଟା କେମିତି ମୁଁ ଅଯୋଧ୍ୟାପୁରରେ ଥାଇ ଟିକେ ଜାଣନ୍ତି।
ହରି, ହଁ ହଁ ହଁ,
ଏ କୈକେୟୀ ମା କାନ୍ଦି କାନ୍ଦି ବଶିଷ୍ଠକୁ କହିଥିଲେ।
ଜାଣିପାରେ।
ବଶିଷ୍ଠ କଲେ କଣ? ଇଏ ନଖ ଦର୍ପଣ ବିଦ୍ୟା ଶିଖେଇ ଦେଲେ। ହେ ଏଣୁ ଯୋଉଥିପାଇଁ କି କୈକେୟୀ ମା ଅଯୋଧ୍ୟାପୁରରେ ଥାଇକି ଆଜ୍ଞା ଜଙ୍ଗଲର ସମସ୍ତ ଘଟଣାବଳୀକୁ ଆଜ୍ଞା ଜାଣିପାରେ।
ହଁ ହଁ
ଯେତେବେଳେ କହିଦେଲେ କୈକେୟୀ ମା, କୌଶଲ୍ୟା ଆଜି ନିଜକୁ ଧିକ୍କାର କଲେ।
ହଁ ହଁ ହଁ,
ହେଲା, ତା ଅର୍ଥ ଏଥିରୁ ସ୍ପଷ୍ଟ ପ୍ରମାଣିତ ହଉଛି ମୋ ରାମକୁ ମୋ ଅପେକ୍ଷା କୈକେୟୀ ବେଶୀ ଭଲ ପାଏ, ନାଇଁ?
କଣ? ହଁ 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 ହଁ
କୈକେୟୀ, ମୋ ପୁଅକୁ ତୁ ଏତେ ଭଲ ପାଉ, ହଉ କୈକେୟୀ, ଯାହା ତ ହବାର କଥା ହେଲାଣି, ଏଥର ମୋ ଧନ ତ ଆସୁଛି, ମୋ ନୟନର ପିତୁଳା ଆସୁଛି, ଚାଲେ ଯିବା, ଅର୍ଘ୍ୟଥାଳି ଧର, ବନ୍ଦାପନା କରି ଟିକେ ପାଛୋଟି ଆଣିବା।
ହଁ, ହେଲାଣି। ହଁ ହଁ ହଁ,
ଯେତେବେଳେ ଏତିକି କଥା କହିଲେ, କୈକେୟୀ କଣ କରିବ?
କଣ?
କୈକେୟୀ କହିଲା, ଅପା, ମତେ ସବୁ କଥା କହିବ, ହେଲେ ରାମକୁ ପାଛୋଟି ଆଣିବା କଥା ମତେ କହିବନି।
କଣ? ହଁ,
ଆଉ ରାମ ପାଖକୁ ମୁଁ ଯିବି ନାହିଁ।
କାଇଁ କାଇଁ?
ବାପା, ସମାଜ ଜାଣିଛି ଯାହା ପାଇଁ ଆଜି ଜଙ୍ଗଲକୁ ଯାଇଛି ରାମ, ଯଦି ସେ ଲୋକଟି ତାକୁ ବରଣ ନ କରିବ, ସେ ଲୋକଟି ତାକୁ ପାଛୋଟି ନ ଆଣିବ, ତାହେଲେ ସେ ଜଙ୍ଗଲକୁ ଯିବାଟା ବ୍ୟର୍ଥ ହେଇଯିବନି।
ହଁ ହଁ, ହଁ, ପାଛୋଟି ନ ଆଣିବ। ହଁ, ବ୍ୟର୍ଥ ହେଇଯିବ। ଧିକ
ଏଣୁ କୌଶଲ୍ୟା ଆମ ମା ପଚାରିଲେ, କହିଲେ, ତୁ ତ ମୋ ପୁଅକୁ ଏତେ ଭଲ ପାଉ, ଏତେ ଭଲ ପାଉ, ମୋ ପୁଅ ପାଇଁ ଏତେ ତ୍ୟାଗ କରିଛୁ, ଆଚ୍ଛା ଆଜି ଅଭ୍ୟର୍ଥନା କରିବା ପାଇଁ ଜଙ୍ଗଲକୁ ଯିବୁନୁ?
କଣ ପଚାରିଲି? ହଁ ହଁ ହଁ,
ରାମକୁ ପାଛୋଟି ଆଣିବା ପାଇଁ ଯିବୁନୁ?
ହୁଁ, ନା ନା
କାହିଁକି ଯିବୁନୁ? ଅସୁବିଧାଟା କଣ? କଣ ପାଇଁ ଯିବୁନୁ କହ।
ନା,
ଯେତେବେଳେ କହିଦେଲେ, କୈକେୟୀ ମା କାନ୍ଦିଲେ ଆଜ୍ଞା, ଦୁଇ ଚକ୍ଷୁରୁ ବହିଗଲା ବାରିତ ଅଶ୍ରୁଧାରାର ଶ୍ରାବଣୀ। କାନ୍ଦୁଛନ୍ତି କୈକେୟୀ, କାହିଁକି ଯିବେନି ରାମ ପାଖକୁ? ଏଥିରୁ ଆପଣ ଜାଣିପାରିବେ କୈକେୟୀ କେତେ ଭଲ ପାଏ ରାମକୁ। ରାମ ପାଇଁ କୈକେୟୀ ଆଜି କଣ କରିଛି?
କଣ?
କୈକେୟୀ କାନ୍ଦୁଛି।
ହରି।
କହିଲା, ବାପା ଶୁଣିବ, ମୁଁ କାହିଁକି ଆଜି ମନା କରୁଛି ରାମକୁ ପାଛୋଟି ଆଣିବା ପାଇଁ?
କଣ? କାହିଁକି?
କେହି କହିଲା କୈକେୟୀ ହଠାରେ ତିଳେ ଦୟା ନାହିଁ ସେଠାରେ, ଦୟା ନାହିଁ, ସପତ୍ନୀ ଭାବକୁ କରି ଅଛି ସାର୍ଥକ। ମାୟାବିନୀର କୌଶଳ କେ ବାହୁଆ ବିକଳ ସେ କେବା ହୁଅନ୍ତି ବିକଳ, ନ ଜାଣି ନିନ୍ଦିବା ଅଟେ ଇଏ ଅନର୍ଥକ। ବିଧି ବିଧାନ ଏ ସଂସାର, ବିଧି ବିଧାନ ଏ ସଂସାର। କୈକେୟୀ କାନ୍ଦୁଛି। ଦେଖିଲା ଅପା, ମୁଁ କାହିଁକି ଆଜି ପାଛୋଟି ଆଣିବା ପାଇଁ ମନା କରୁଛି ଜାଣନ୍ତି?
କଣ? କାହିଁକି?
କେହି କହିଲା କୈକେୟୀ ଠାରେ ତିଳେ ଦୟା ନାହିଁ, ସପତ୍ନୀ ଭାବକୁ କରିଅଛି ସାର୍ଥକ।
ନା। ହଁ।
ମୁଁ ଆଜି ରାମକୁ ଜଙ୍ଗଲକୁ ପଠେଇ ଦେଇଛି ବୋଲି ଇଏ ଅଯୋଧ୍ୟାବାସୀ ସମସ୍ତେ ମତେ ଭର୍ତ୍ସନା କଲେ, ସମସ୍ତେ ଗାଳି କଲେ, ସମସ୍ତେ କହିଲେ ସଉତୁଣୀର ଭାବକୁ ମୁଁ ସାର୍ଥକ କରିଛି, ମୁଁ ବିମାତାର ଭାବକୁ ସାର୍ଥକ କରିଛି।
ବୋଲେ। ହଁ। ହରି। ହଁ। କରିଛି।
ନିଜ ପୁଅକୁ ରାଜା କରିବା ପାଇଁ ଆଜି ସଉତୁଣୀର ପୁଅଟାକୁ ମୁଁ ଜଙ୍ଗଲକୁ ପଠେଇଦେଲି।
ହଁ। ପଠାଇ ଦେଇଛି।
ସମସ୍ତେ ମତେ ଏଯାବତ ଭର୍ତ୍ସନା କରୁଛନ୍ତି।
ହଁ।
ଏ ଅଯୋଧ୍ୟାବାସୀଙ୍କର କୁଭାଷାକୁ ମୁଁ ସହିଛି।
ହରି।
ଅଯୋଧ୍ୟାବାସୀ ଏଯାବତ ମତେ ନିନ୍ଦା କରୁଛନ୍ତି, ତାଙ୍କ ନିନ୍ଦାର ପାତ୍ରୀ ମୁଁ ହେଇଗଲି, ଆକୁ ମୁଁ ସହିଛି ମା।
ହଁ। ହେଇଗଲି।
ଖାଲି ସେତିକି ନୁହଁ,
ଆଉ କଣ?
ଯାହାଙ୍କର ମୁଁ ସୁହାଗିନୀ ରାଣୀ ସାଜିଥିଲି, ମୋ ସ୍ୱାମୀ ରାଜା ଦଶରଥ, ଯାହାଙ୍କର ମୁଁ ପାଟ ରାଣୀ ଥିଲି, ଯେତେବେଳେ ରାମକୁ ମୁଁ ଜଙ୍ଗଲକୁ ପଠେଇଦେଲି, ମୁଁ ଯେତେବେଳେ ମୋ ସ୍ୱାମୀଙ୍କର ସେବା କରିବାକୁ ଗଲି, ମୋ ସ୍ୱାମୀ ମତେ ପଦାଘାତ କଲେ।
ହଁ। ଥିଲି। ହଁ। ଗଲି। ହଁ।
ଦଶରଥ କହିଲେ, ଦୂର ହେଇଯା ଲୋ କୁହୁକିନି, ଲୋ ପିଚାଶିନୀ, ଦୂର ହେଇଯା, ତୋ ଭଳି କୁହୁକିନିର ମୁହଁ ଚାହିଁବାକୁ ମୁଁ ଚାହେଁନି।
କଣ କହିଲେ? ନା।
ତୁ ମୋ ଶରୀର, ତୁ ମୋର ଅଙ୍ଗକୁ ସ୍ପର୍ଶ କରିବା ପାଇଁ ଯୋଗ୍ୟା ନୁହଁ, ଦୂର ହେଇଯା।
ନା। ହଁ।
ଖାଲି ଆଜି ନୁହଁ, ମୁଁ ମରିଗଲେ ବି ମୋ ମୃତ ଦେହଟାକୁ ତୁ ସ୍ପର୍ଶ କରିପାରିବୁ ନାହିଁ।
ଆଉ ହଁ। ଆରେ।
ମୋ ସ୍ୱାମୀ ମତେ ଏଇ କଥା କହିଲେ, ତାକୁ ମୁଁ ସହିଛି।
ହଁ।
ମୋ ସ୍ୱାମୀଙ୍କର ଏମିତିକି ମୃତ ଦେହଟାକୁ ମୁଁ ଛୁଇଁ ପାରିଲିନି, ଇଏ ସ୍ତ୍ରୀ ସହିଛି।
ନା। ହଁ।
ଖାଲି ସେତିକି ନୁହଁ,
ଆଉ
ଶେଷରେ ଯାହା ପାଇଁ ମୁଁ ଚୋରି କଲି, ସେ ମତେ ଚୋର ବୋଲି କହିଲା।
ହଁ। ହଁ।
କୈକେୟୀ ମା କାନ୍ଦୁଛନ୍ତି, କାହା ପାଇଁ ଚୋରି କଲି?
ହଁ।
ମୋ ପୁଅ ଭରତ ପାଇଁ। ସମାଜ ଜାଣିଲା ଭରତକୁ ରାଜା କରିବା ପାଇଁ ରାମ ଭଳିଆ ପୁଅକୁ ମୁଁ ଜଙ୍ଗଲକୁ ପଠେଇ ଦେଇଛି।
କଣ? ହଁ। ପଠେଇ ଦେଇଛି।
ସେଇ ଭରତ ମତେ କଣ କହିଲା ଜାଣିଛ?
କଣ?
ଭରତ ଆଜି ଏଯାବତ ମତେ ମା ବୋଲି ଡାକୁନି, ମତେ ମା ବୋଲି ଡାକୁନି।
ନା।
ଖାଲି ସେତିକି ନୁହଁ,
ଆଉ
ମତେ ଭରତ କଣ କହିଲା ଜାଣିଛ?
କଣ?
କହିଲା, ଇଚ୍ଛା ହଉଛି ଏଇ ମୁହୂର୍ତ୍ତରେ ତୋ ବେକଟାକୁ ମୁଁ କାଟି ଦିଅନ୍ତି, କିନ୍ତୁ ଭୟ ଲାଗେ ରଘୁମଣି, ମୋ ପ୍ରଭୁଙ୍କର ନିର୍ଦ୍ଦେଶ ନାହିଁ, ମୋ ପ୍ରଭୁଙ୍କର ନିର୍ଦ୍ଦେଶ ନାହିଁ।
ହଁ। ଆଲୋ। ନା।
ନିର୍ଦ୍ଦେଶ ଥିଲେ ଏଇ ମୁହୂର୍ତ୍ତରେ ସେ ବେକଟାକୁ କାଟି ଦିଅନ୍ତି। ମୋ ପୁଅ ଭରତ ମତେ ଏଇ କଥା କହିଲା, ତାକୁ ବି ମା ହେଇ ମୁଁ ସହିଛି।
ହଁ।
ପୁଅ ଆଜି ମାକୁ ମା ବୋଲି ଡାକିବନି, ଏ କଥାକୁ କୋଉ ମା ବରଦାସ୍ତ କରିବ? ହେଲେ ମୁଁ ସହିଛି, ମୁଁ ସବୁ ସହିପାରେ, କିନ୍ତୁ ଆପଣ ଯୋଉ କହୁନାହାନ୍ତି ରାମକୁ ପାଛୋଟି ଆଣିବା ପାଇଁ, ମୁଁ ପାଛୋଟି ଆଣିବାକୁ ଯାଇପାରିବିନି।
ହଁ। ଆରେ। ହଁ।
କାହିଁକି?
କାହିଁକି?
ମୁଁ ସବୁ ସହିବି,
ହଁ।
ରାମ ଠାରୁ ନିନ୍ଦା ଅପବାଦକୁ ମୁଁ କଦାପି ବରଦାସ୍ତ କରିପାରିବିନି, ମୁଁ କଦାପି ସହିପାରିବିନି।
ନା। ନା।
ଯଦି ରାମ ମୋର ପୂଜ୍ୟ ପୂଜାର ବ୍ୟତିକ୍ରମ କରେ, ଆମେ ତିନି ମା ଥିବା, ଅଯୋଧ୍ୟାବାସୀ ସମସ୍ତେ ଥିବେ, ମୁଁ ଆଜି ଜଙ୍ଗଲକୁ ତାକୁ ପଠେଇ ଦେଇଛି ବୋଲି ତିନି ମାଙ୍କ ଭିତରୁ ସେ ଆସିବ, ଦୁଇ ମାକୁ ପ୍ରଣାମ କରିବ, ମତେ ମା ବୋଲି କହିବନି, ଅଭିମାନରେ ମତେ ମା ବୋଲି ଡାକିବନି, ମତେ ପ୍ରଣାମ କରିବନି।
କରେ। ହଁ। ବୋଲି କହିବନି, କରିବନି।
ଯଦି ରାମ ମତେ ପୂଜ୍ୟ ପୂଜାର ବ୍ୟତିକ୍ରମ କରିବ ନା, ମୁଁ କେବେ ବି ୟାକୁ ସହିପାରିବିନି, ମୁଁ ସହିପାରିବିନି।
ହଁ, ନା, ନା,
ଏଣୁ ମୁଁ ସେ ରାମ ପାଖକୁ ଯିବି ନାହିଁ।
ନା,
କାଳେ ମୋ ପୁଅଟା ଆଜି ପୂଜ୍ୟ ପୂଜାର ବ୍ୟତିକ୍ରମ କରିଦବ, ମୁଁ ସେ ରାମ ପାଖକୁ ଯିବିନି।
କରିଦବ। ହରି।
କୌଶଲ୍ୟା ମାକୁ କୈକେୟୀ ଏଇ କଥା କହିଲେ।
ଆଚ୍ଛା ଆଚ୍ଛା।
ଏ କଥା ଯେତେବେଳେ ଶୁଣିଲେ କୌଶଲ୍ୟା ଆଜ୍ଞା ଦୁଇ ଚକ୍ଷୁରୁ ବହିଗଲା ବାରିତ ସୁଧାରର ଶ୍ରାବଣୀ, କାନ୍ଦି ଉଠିଲେ କୌଶଲ୍ୟା।
ଶ୍ରାବଣୀ। ହଁ।
କହିଲେ, ମାରେ କୈକେୟୀ, ତୁ ମୋ ପୁଅକୁ ଏତେ ଭଲ ପାଉ, ତୁ ସବୁ ସହିବୁ, ହେଲେ ରାମ ଠାରୁ ନିନ୍ଦା ଅପବାଦକୁ ତୁ ବରଦାସ୍ତ କରିପାରିବୁନୁ।
କଣ? ହଁ, ହଁ, ଏ,
ତାମାନେ ତୁ ଏତେ ଭଲ ପାଉ ରାମକୁ ନାହିଁ?
ହଁ।
ଏଇ ଯୋଉ ମାଟା ଏତେ ଭଲ ପାଏ, ସେ ମାକୁ ସେ ପୁଅ କେବେ ଅସମ୍ମାନିତ କରିବନି।
କଣ? ହଁ, ନା,
ଏଇଟା ରାମ ପ୍ରତି ମୋର ବିଶ୍ୱାସ।
ହଁ।
କୌଶଲ୍ୟା ମା ଡାକିଲେ, କହିଲେ, କୈକେୟୀ, ମୁଁ ଆଜି ଛାତିରେ ହାତ ବାଡ଼େଇ କହୁଛି, ରାମ ଯଦି ତୋ ପ୍ରତି ପୂଜ୍ୟ ପୂଜାର ବ୍ୟତିକ୍ରମ କରେ, ତୋତେ ମା ବୋଲି ଯଦି ନ ଡାକେ, ତୋତେ ପ୍ରଣାମ ଯଦି ନ କରେ, ତାହେଲେ ସେ ଭଳିଆ କୁଳାଙ୍ଗାର ପୁଅର ମୁହଁକୁ ମୁଁ ଚାହିଁବିନି।
କଣ? ହଁ, କହୁଛି, କରେ, ହଁ, ନ କରେ, ନା,
ସେ ଭଳିଆ ପୁଅ ମୋର ଦରକାର ନାହିଁ। ଯେ ମାକୁ ସମ୍ମାନ ନ ଦେଇ ଜାଣିଛି, ସେ ଭଳିଆ ଅଯୋଗ୍ୟ ପୁଅ ମୋର ଲୋଡ଼ା ନାହିଁ।
ନା, ହଁ, ଦରକାର ନାହିଁ।
14 ବର୍ଷ ପାଇଁ ଜଙ୍ଗଲକୁ କଣ ଯାଇଛି, ମୁଁ ସାରା ଜୀବନ ପାଇଁ ତାକୁ ଜଙ୍ଗଲକୁ ପଠେଇଦେବି।
ହଁ, ହରି
କିଏ କୌଶଲ୍ୟା କଥା କହିଦେଲେ, ଆଉ କୈକେୟୀର ମନା କରିବାକୁ ବାଟ ନାହିଁ।
କହୁଛନ୍ତି। ନା, କଣ କଲେ?
କୈକେୟୀ ଡାକିଲେ, ଅପା
ହଁ,
ହଁ,
ତେବେ ଯିବା?
ହଁ, ଚାଲ,
ହଉ ଚାଲ ଯିବା। ସମସ୍ତ ଅର୍ଘ୍ୟଥାଳି ଧରିଲେ, ଚାଲିଲେ।
ଧର ଅଭ୍ୟାସ।
ପାଛୋଟି ଆଣିବେ ରାମଙ୍କୁ।
ହଁ,
ପହଞ୍ଚି ଯାଇଛନ୍ତି, ଦାସ ବେଶରେ ଚାଲିଛନ୍ତି ଆଜ୍ଞା, ଭରତ ପାଦୁକା ମୁଣ୍ଡେଇ ଚାଲିଛନ୍ତି।
ଚାଲ ଚାଲ,
ସମସ୍ତଙ୍କ ତୁଣ୍ଡରେ କେବଳ ଗୋଟିଏ ଶବ୍ଦ, ରାମ ରାମ
ରାମ ରାମ
ରାମ ରାମ ରାମ ରାମ।
ରାମ ରାମ କହି କହି ଚାଲିଛନ୍ତି। ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳଂ ସୀତା ସହିତ ରଘୁନାଥାୟ ମଙ୍ଗଳଂ।
ମଙ୍ଗଳಂ ଲକ୍ଷ୍ମଣାୟ ମଙ୍ଗଳಂ
ସୀତା ସହିତ
ରଘୁନାଥାୟ ମଙ୍ଗଳಂ
ମଙ୍ଗଳଂ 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 ମଙ୍ଗଳଂ
ମଙ୍ଗଳಂ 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 ମଙ୍ଗଳಂ
ମଙ୍ଗଳଂ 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 ମଙ୍ଗଳଂ।
ମଙ୍ଗଳಂ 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 ମଙ୍ଗଳಂ
ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳଂ ସୀତା ସହିତ ରଘୁନାଥାୟ ମଙ୍ଗଳଂ।
ହ୍ୟାଲୋ,
ସୀତା ଲକ୍ଷ୍ମଣାୟ ସୀତା ସହିତ ରଘୁନାଥାୟ।
ମଙ୍ଗଳಂ ମଙ୍ଗଳಂ
ମଙ୍ଗଳମ।
ସମସ୍ତେ ରାମ ନାମ ଗାଇ ଗାଇ ଚାଲିଛନ୍ତି।
ରାମ ରାମ
ପହଞ୍ଚିଗଲେ ଆଜ୍ଞା, ରାମ ଲକ୍ଷ୍ମଣ ସୀତା ଛିଡ଼ା ହେଇଛନ୍ତି, ସମସ୍ତେ ଅର୍ଘ୍ୟଥାଳି ଧରି ଛିଡ଼ା ହେଇଛନ୍ତି।
ରାମ ରାମ।
ବାପା ଅଯୋଧ୍ୟାବାସୀ ସମସ୍ତେ ଛିଡ଼ା ହେଇଛନ୍ତି। ସମସ୍ତଙ୍କ ମନରେ ସନ୍ଦେହ, ରାମ ଆସିବ, ତିନି ମାଙ୍କ ଭିତରୁ କୋଉ ମାକୁ ପ୍ରଥମ ପ୍ରଣାମ କରିବ? ସମସ୍ତେ ବିଚାର କରୁଛନ୍ତି, କୈକେୟୀକୁ କେବେ ପ୍ରଣାମ କରିବନି ରାମ,
ପୁଅକୁ ନେଇ ଆସ।
କୈକେୟୀକୁ କେବେ ପ୍ରଣାମ କରିବନି।
କହିଛି କି କଣ କଲେ?
ଏଣୁ କଣ କଲେ? ଅନ୍ତର୍ଯାମୀ ଆଗ ଗଲେ କୈକେୟୀ ମାକୁ ପ୍ରଣାମ କରିବା ପାଇଁ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଏଣୁ ଡାକିଦେଲେ, ମା ଲୋ, ଏଇଠି ମୋର ଅଭିବାଦନ ଗ୍ରହଣ କର। ମା ବୋଲି କହି ଯେତେବେଳେ ଅଭିବାଦନ ଜଣେଇଛନ୍ତି, ହାତ ଟେକିଦେଲେ କୈକେୟୀ, କହିଲେ ରହ ରହ ରାମ,
ରହିଯା ସେଇଠି, ଧୀରେ ଧୀରେ ଧୀରେ।
ତୁ ମତେ ପ୍ରଣାମ କରିବୁ, ମୁଁ ତୋ ପ୍ରଣାମକୁ ଗ୍ରହଣ କରିବି? ହଇଓ, 14 ବର୍ଷ ପର୍ଯ୍ୟନ୍ତ ଏ ମାଟା ତତେ ଅପେକ୍ଷା କରିଛି, କୋଉଦିନ 14 ବର୍ଷ ପୂର୍ଣ୍ଣ ହବ, ମୋ ଧନ ଫେରିବ।
ମା, ହଁ, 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 ହଁ।
ତୁ ଆଜି ଫେରିଛୁ, ମତେ ଶୂନ୍ୟ ହାତରେ ପ୍ରଣାମ କରିବୁ, ମୁଁ ତୋ ପ୍ରଣାମକୁ କେତେ ସହଜରେ ଗ୍ରହଣ କରିବି? ଏଇ ଇଏ ପ୍ରଣାମ କରିବା ପୂର୍ବରୁ ମତେ କିଛି ଦେଇକି ଆଗେ ପ୍ରଣାମ କର।
ଆ
ଗୁରୁଜନ ମାନଙ୍କୁ ପ୍ରଣାମ କଲା ବେଳେ କିଛି ଦେଇକି ପ୍ରଣାମ କରନ୍ତି, ଶୂନ୍ୟ
ଆ
କଣ ଦେବି, କଣ ଦେବି?
ହାତରେ ପ୍ରଣାମ କରନ୍ତିନି। ଆପଣ ଯେକୌଣସି ଦେବାଦେବୀ ମନ୍ଦିରକୁ ଯାଆନ୍ତୁ, ଦର୍ଶନ ଥାଳିଆ ଦର୍ଶନ ଥାଳିରେ କିଛି ଦେଇକି ତାପରେ ପ୍ରଣାମ କରନ୍ତି।
ବାବା
ହଁ
ପ୍ରଥମ କରି ଜ୍ୱାଇଁ ଯେତେବେଳେ ଶ୍ୱଶୁର ଘରକୁ ଯିବ, ବାପା ଶାଶୁ ଦେଢ଼ ଶାଶୁ ଯିଏ ଥିବ ଆଜ୍ଞା ଗୁରୁଜନ ମାନେ ତାଙ୍କ ହାତରେ କିଛି ଦେଇକି ଆସନ୍ତି, ଦେଇକି ଆସନ୍ତି।
ହଁ, ଦେଇକି ଆସିବ।
ଇଏ ହଉଛନ୍ତି ଆମର ପରମ୍ପରା।
ଦେଇ ଦିଅନ୍ତି ଯେତିକି ଆଣନ୍ତି ସେତିକି,
ହଁ,
ଆଉ କଣ ମାଗଣା ଆସିବେ?
ଇଆଡ଼େ କୈକେୟୀ ମା କହିଲେ ରାମରେ ପ୍ରଣାମ କରିବା ପୂର୍ବରୁ ମତେ କିଛି ଦେଇକି ତୁ ପ୍ରଣାମ କର।
ଆଜ୍ଞା। କଣ ମ?
ତାହେଲେ ରାମ ଦେବେ।
ହଁ, ମାଗେ।
ରାମ କହିଲେ, ମା କଣ ମାଗୁଛୁ ମା ଆଗେ? କୈକେୟୀ ମା ମାଗିବ।
ହଁ ହଁ
କହିଲା ରାମ ସତ୍ୟ କର, ମୁଁ ମାଗିବି। ଆଉ ବାପା ରାମ ସତ୍ୟ କରିଦେଲେ।
ହଁ।
କୈକେୟୀ ମାଗିଲା, କଣ ମାଗିଲା?
କଣ ମାଗିଲା? କଣ?
ରାମରେ ସତ୍ୟ କରିଛୁ, ତୁ ମତେ ଏଇ ଦାନ ଦେ,
କୋଉ ଦାନା?
ଇଏ ଭରତ ମତେ ପ୍ରାପ୍ତ ହେଉ ହେ।
ତଥାସ୍ତୁ।
ବାବୁଲୋ,
କଣ ଏତେ ବଡ ହାତ ଆଉ ନାହିଁ?
ତୁ ଯାହା ହଉଛୁ ନା, ତ ଷ୍ଟେଜ ହେଲାନି,
ହେ ପ୍ରଭୁ, ଦାରୁ ହେଇଯାଉ।
କହିଲେ ରାମ, ତୁ ମତେ କଥା ଦେ,
ହେ ବାହାରିଯିବ,
ପଟା ଖାଲି ହେଇଥାନ୍ତା।
ତତେ ଆଜି ଜଙ୍ଗଲକୁ ପଠେଇ ଦେଇଛି ବୋଲି ଦେଖୁଛେ ଯୋଉ ଭରତ, ସିଏ ଭରତ ମତେ ମା ବୋଲି ଡାକୁନି ରେ, ମତେ ମା ବୋଲି ଡାକୁନି।
ବାହାରିଯିବ।
ହଁ, କଣ?
ତେଣୁ ତୁ ମତେ ଏଇ ଦାନ ଦେ, ମତେ ଯୁଗ ଯୁଗ ପାଇଁ ଭରତ ମିଳୁ।
ତଥାସ୍ତୁ।
ଆଁ କହିଲେ ଭରତ ମତେ ପ୍ରାପ୍ତ ହଉ
କଣ
ତଥାସ୍ତୁ।
ନା ତଥାସ୍ତୁ। ଯେତେବେଳେ କହିଲେ ଭରତ ମିଳୁ ବୋଲି, ରାମ ତଥାସ୍ତୁ କହିଲେ। ଭରତ ଆଜ୍ଞା ପାଦୁକା ମୁଣ୍ଡେଇକି ବସିଥିଲା, ଛିଡା ହେଇଥିଲା। ଭରତ ବାହାରେ ଆସିଲା ବାହାରକୁ, କହିଲା ପ୍ରଭୁ,
ସେ ମାଗିବ ଆଉ।
କଣ
ହଁ ହଁ
ମା ମାଗିଲା, ମାକୁ ଦେଲେ, ଆଜି ମୁଁ ମାଗିବି, ଆପଣ ଦେବେନି?
ତୁ ମାଗୁନୁ?
ହାତରେ ଦେଇଛି ବା,
ହଁ, ଦେବି।
ପ୍ରଭୁ କହିଲେ କଣ ମାଗୁଛୁ ମାଗେ।
ମାଗ, କଣ ମାଗୁଛୁ?
ନା ଏ ଯାବତ ପାଦୁକା ମୁଣ୍ଡେଇକି ରଖିଛି,
କିଛି ଦବ ଟେକି,
ହଁ, ମାଗେ, କଣ ମାଗୁଛୁ?
ପାଦୁକା ପୂଜା କରି ଆସିଛି, ଆଜି ଆପଣଙ୍କୁ ମୁଁ ମାଗିବି।
ହାତ ଟେକିଛି।
ମାଗ।
ମାଗିବି?
ମାଗୁନୁ।
ମା ପାଖରେ ସତ୍ୟ କଲେ, ମୋ ପାଖରେ ସତ୍ୟ କଲେ ମାଗିବି ନା?
ହଁ, ସେ
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛୁ।
ବୁଢ଼ାଟେ ବେଶୀ।
ଇଆଣ ଭରତ ପାଖରେ ପ୍ରଭୁ ମୋର ସତ୍ୟ କଲେ। ଭରତ ମାଗିଦେଲା, କହିଲା ପ୍ରଭୁ
କଣ? କଣ?
ହଁ,
ମତେ ଏଇ ଦାନ ଦିଅ, ଏଇ ଦାନ ଦିଅ।
କଣ? କୋଉ ଦାନ?
ଆଜି ଯୋଉ ମା ପାଇଁ
ହଁ
ତୁ ବସୁନୁ।
ତମ ଭଳିଆ ଭାଇ ଆଜି ମୋ ପାଖରୁ ବିଚ୍ଛିନ୍ନ ହେଇଯାଇଛି, 14 ବର୍ଷ ପର୍ଯ୍ୟନ୍ତ ଆଜି ଅଲଗା ହେଇଯାଇଛି, ତେଣୁ ମତେ ଏଇ ଦାନ ଦିଅ, ଏ ମା ମତେ ହେଉ ହେ।
ହଁ ହଁ, କୋଉ ଦାନ? ତଥାସ୍ତୁ, ତଥାସ୍ତୁ।
ହଁ,
ତଥା ତୁ କହୁଛି, ତଥା ତୁ କଣ?
ସେ ତୁ କହୁନି ମାଇଲେ।
ତଥା ତୁ ନା
ତା ପାଟିରେ ଯାହା ପଶୁଛି ସେ କଣ କରିବ?
ବୁଢା ଲୋକ ଦାନ୍ତ ଭାଙ୍ଗି ଯାଇଛି ଆଉ।
ଭାତ ଖିଆ ତୁଣ୍ଡ ଖସି ଯାଉଛି ଆଉ କଣ।
ତଥାସ୍ତୁ।
ବୁଢାଟିଏ ହେଲାଣି, ଖସି ଯାଉଛି ତୁଣ୍ଡ ତୁଣ୍ଡ ନା।
ଏଇ ମୋ ଦାଦା ସେ କହନା,
ଆଚ୍ଛା ଆଚ୍ଛା, କେଡେ ବଡ ହାତରେ ତୋର ଇଲେକ୍ଟ୍ରିକ ପୋଲ ଭଳିଆ ଛିଡା ହେଇଛି।
ମତେ ଅନ୍ଧାର କରୁଛି
ଆଉ ମୁଁ କଣ ତମର ଭଳିଆ ଦେଢ ଫୁଟିଆ ହେଇଛନ୍ତି ନା କଣ?
ମୁଁ ଦେଢ ଫୁଟିଆ।
ଏ ବାଡ଼କୁ କାଇଁ ଆଣିଛୁ
କୋଉଟା ଆଣିଛନ୍ତି ଦେଢ ଫୁଟ।
ସେ, ମତେ ଖାସ ଅନ୍ଧାର କରି ଲାଇଟ୍,
ସେ ଛାତ ମୁଁ ଖୋଜୁଛି, ମିଳୁନି।
ରେ? ତତେ ନୁହଁ ରେ, ମତେ ବି ଅନ୍ଧାର କରୁଛି।
ତୋତେ ବି ଅନ୍ଧାର କରୁଛି।
ସେ ଛାତଟା ମିଳୁନି, ତା ଛାତଟା
ନା
ଭରତ କହିଲା ମା ମତେ ନ ମିଳୁ ନା ତଥାସ୍ତୁ।
ନା।
ଭଲ ସେଠି ଲାଇଟ୍ ଭୁଲ
ସମସ୍ତେ ଆଶ୍ଚର୍ଯ୍ୟ।
କାଇଁ ଆଇଛୁ?
ମା କହୁଛି, କୈକେୟୀ କହୁଛି ଭରତ ମତେ ମିଳୁ ନା ତଥାସ୍ତୁ। ଭରତ କହିଲା ମା ମତେ ନ ମିଳୁ ତଥାସ୍ତୁ।
ମତେ ସବୁ
କାହାକୁ ଦେଖେଇ ଦେଲୁ?
ସମସ୍ତେ ଆଶ୍ଚର୍ଯ୍ୟ।
ଇଏ କଣ?
ଏତିକି ବେଳେ ରାମ ମୋର ଡାକିଦେଲେ କୌଶଲ୍ୟା ମାଙ୍କୁ, କହିଲେ ମା, କୈକେୟୀ ମା ମାଗିଲା ତାକୁ ଦେଲି, ଭରତ ମାଗିଲା ତାକୁ ଦେଲି,
ଦେଲୁ
ତାକୁ ଦେଲୁ, ଦେବି,
ତୁମେ କଣ ମାଗୁନା? ତୁମେ ମାଗ, ତୁମକୁ କଣ ଦେବି?
ନିଶ୍ଚୟ ଦେବି।
ମୁଁ ମାଗିବି?
କୌଶଲ୍ୟା ଡାକିଲା, ହଇରେ ତୋ ଭଳିଆ ପାଗଳ ପୁଅକୁ ମୁଁ ମାଗିବି?
ଛି ଛି ଛି।
ମା ପୁଣି ପୁଅକୁ ମାଗିବ? ତୋ ମୁଣ୍ଡ ଠିକ ଅଛି? ଜଙ୍ଗଲରେ 14 ବର୍ଷ ପର୍ଯ୍ୟନ୍ତ ବୁଲି ବୁଲି ତୋ ମୁଣ୍ଡ କାମ କରୁନି ନା କଣ ହେଇଛି? ନା ମା କହୁଛି ପୁଅ ମତେ ମିଳୁ, ତାକୁ କହୁଛୁ ତଥାସ୍ତୁ।
ହଁ,
ପୁଅ କହୁଛି ମା ମତେ ନ ମିଳୁ, ତାକୁ କହୁଛୁ ତଥାସ୍ତୁ।
କଥା
ତୁ ତୋ ମୁଣ୍ଡ କାମ କରୁନି ଜଙ୍ଗଲରେ ବୁଲି ବୁଲି।
ତୋ ମୁଣ୍ଡ ଠିକ ଅଛି? ରାମ ହସିଲେ, କହିଲେ ମା ତୁ ସେଥିରୁ କଣ ପାଇବୁ? ସିଏ କଣ ମାଗିଲେ ମୁଁ ତାକୁ, ସିଏ ଯାହା ମାଗିଲେ ମୁଁ ଦେଇଦେଇଛି, ତୁ ସେଥିରୁ କଣ ପାଇବୁ? ତୁ କଣ ମାଗୁଛୁ ମାଗେ।
ମୁଁ ଜାଣିଛି, ସେ ଜାଣିଛି।
ଆଉ ମୁଣ୍ଡି ଖସି
କୌଶଲ୍ୟା ମା କହିଲେ ପୁଅକୁ ପୁଣି ମା କଣ ମାଗିବ? ମୁଁ କଣ ତତେ ମାଗିବି? ତତେ କିଛି ମାଗୁନି, ଦିଟା କଥା ପଚାରିବି, ମୋ ପ୍ରଶ୍ନର ଉତ୍ତର ଦେଲେ ଅଯୋଧ୍ୟାକୁ ଯିବୁ, ଯାଇ ରାଜା ହବୁ।
ତୋ ମୁଣ୍ଡ ଖରାପ ହେଇଗଲା,
କଥା ଦିଟା ପଚାରିବି।
ତୁ ପାଗଳା ହେଇଗଲୁଣୁ।
ରହ, ଅଯୋଧ୍ୟାକୁ ଯିବୁ, ରାଜା ହବୁ।
ସେ ଜଙ୍ଗଲରେ
ହଁ,
ଏଣୁ ମୁଁ ଦିଟା କଥା ପଚାରିବି।
କୋଉ କଥା?
କଣ?
ସେ କଥାଟା କଣ? କହିଲେ ପଚାରିବି ଦୁଇ କଥା, ଦେବୁ ଯେବେ କହି, ଆଜି ଦେବୁ ଯେବେ କହି, ତେବେ ଅଯୋଧ୍ୟାରେ ରାମ ରାଜା ହେବୁ ତୁହି।
ରହିଯା,
ହାଫ ପ୍ଲେଟ
ଦିଟା କଥା ପଚାରିବି,
ମୁଁ ମରେ ତୁ
କଣ?
ମୋ ପ୍ରଶ୍ନର ଉତ୍ତର ଦେଇଦେଲେ ତୁ ଅଯୋଧ୍ୟାପୁରକୁ ଯିବୁ, ଅଯୋଧ୍ୟାଙ୍କ ସିଂହାସନରେ ବସିବୁ।
ହଁ, ପଚାର।
ନଚେତ ଏଇଠୁ ଗାର ଟାଣିଦେବି ରେ, ଏଇଠୁ ଗାର ଟାଣିଦେବି, ଚାଲିଯିବୁ ପୁଣି।
ଛକି ଚିହ୍ନ
ହଁ, ପଚାର ପଚାର।
କିଏ? କୌଶଲ୍ୟା ମା ଏଇ କଥା କହିଲେ। ନା କଣ ପଚାରିବା କଥା ପଚାର। ତେଣୁ କୌଶଲ୍ୟା ମା ପଚାରିଲା, କହିଲା ହଇରେ ରାମ, ଆଚ୍ଛା କହିଲୁ, ଆଚ୍ଛା ତୁ କହ, ଆଚ୍ଛା ପିତା ଅନ୍ତେ କିଏ ମାଲିକ?
ହଁ, କଣ? କଣ?
ପୁଅ।
ବାପା ଅନ୍ତେ ମାଲିକ କିଏ?
ପୁଅ।
ପୁଅ।
ବାପା ଅନ୍ତେ ସେ ସମ୍ପତ୍ତିର ମାଲିକ କିଏ ହବ?
ପୁଅ।
ପୁଅ ହବ ନା?
ନା ଆଉ
ଆଉ ରାମ କହିଲେ ବାପା ଅନ୍ତେ ପୁଅ ମାଲିକ।
ଆଉ ତା ମା ହବ ନା।
ନା ଯଦି ଏଇଟା ସତ୍ୟ, ବାପା ଅନ୍ତେ ପୁଅ ମାଲିକ, ବାପା ଗଲା ପରେ ପୁଅ ମାଲିକ ସେ ସମ୍ପତ୍ତିର, ଆଚ୍ଛା ତୁ କଣ କରିଛୁ କହିଲୁ?
ମୁଁ କଣ କରୁଛି?
ନା ମୁଁ କଣ କରିଛି?
ମୁଁ କିଛି କରିନି।
ନା ବାଳିକି ମାରିଣ ସୁଗ୍ରୀବକୁ ରାଜା କଲୁ, ସୁଗ୍ରୀବକୁ ରାଜା କଲୁ, ତାର ପୁତ୍ର ଅଙ୍ଗଦକୁ ନିରାଶ୍ରୟ କଲୁ। କହିଲେ କିଷ୍କିନ୍ଧାର ରାଜା ବାଳି, ବାଳିକି ତ ମାରିଲୁ, ଆଚ୍ଛା ତା ପୁଅ ଅଙ୍ଗଦ ଥିଲା ନା ନାଇଁ?
ହଁ, ହଁ, ଥିଲା।
ଅଙ୍ଗଦ ତ କିଷ୍କିନ୍ଧାର ରାଜା ହବା କଥା, ଇଏ ତା ପୁଅକୁ ରାଜା ନ କରି ତା ଭାଇ ସୁଗ୍ରୀବକୁ କିଷ୍କିନ୍ଧାର ରାଜା କଲୁ କାହିଁକି?
ହବା କଥା।
କୋଉ ନ୍ୟାୟରେ ଆଜି ତୁ ସୁଗ୍ରୀବକୁ ରାଜା କରିଛୁ?
କହ।
ମୋ ପ୍ରଶ୍ନର ଉତ୍ତର ଦେ।
କହିବି।
ଉତ୍ତର ଦେ, ଶୀଘ୍ର ଶୀଘ୍ର କହ।
ତା ପୁଅ ଆଜି କାହିଁକି କିଷ୍କିନ୍ଧାର ରାଜା ନ ହେଇ ଆଜି ତା ସାନ ଭାଇ ସୁଗ୍ରୀବ ରାଜା ହେଲା କହ।
ପୋତା ପୋତାକୁ କାହିଁକି ହେଲା ସୁଗ୍ରୀବ ରାଜା?
ଆଉ ଗୋଟେ କଥା ପଚାରିବି, ସେ କଥାଟା କଣ?
ଏଇଟା କେମିତି ହେଲା? କଣ?
ଆଚ୍ଛା, ଯଦି ଦାମ ରାଜା ହବ,
ଆଜ୍ଞା,
ହଁ
ଦାମ ଯଦି ରାଜା ହବ,
ଝିଅ ରେ।
ହଁ ହଁ,
ଆଚ୍ଛା ସାମର ସ୍ତ୍ରୀ ରାଣୀ ହବ କି?
ସେଇଟା କେମିତି ହବ?
ହବ।
ନା।
ଦାମା ସ୍ତ୍ରୀ ରାଣୀ ହବ ନା ଆଉ?
ତାମାନେ ଯିଏ ରାଜା ହବ ତା ସ୍ତ୍ରୀ ରାଣୀ ହବ।
ତା ସ୍ତ୍ରୀ ରାଣୀ ନା ଆଉ?
ଯଦି ଏଇଟା ସତ୍ୟ, ତାହେଲେ ରାମ ତୁ କଣ କରିଛୁ?
କିଛି କରିନି।
କିଛି କରିନୁ।
କୋଉଠି କଣ କରିଛି?
ଇଏ ରାବଣ ମାରିଣ ବିଭୀଷଣ ରାଜା କଲୁ, ବିଭୀଷଣ ରାଜା କଲୁ, ମନ୍ଦୋଦରୀ କି ତା ପାଶେ ନେଇ ବସାଇଲୁ। ଶ୍ରୀରାମ ବଲିଣ ବିଭୀଷଣ ନାରୀ ଥିଲା, ବିଭୀଷଣ ନାରୀ ଥିଲା, ସେ ନ ବସି ମନ୍ଦୋଦରୀ କାହିଁକି ବସିଲା? କଣ କହିଲେ?
କଣ ହେଲା?
ଏଇ
ହଁ
କହିଲେ ରାବଣକୁ ତ ମାରିଲୁ, ତା ଭାଇ ବିଭୀଷଣକୁ ରାଜା କଲୁ।
ହଁ, ରାଜା
ରାବଣ ମଲା ବେଳେ ପୁଅ ପାତି କିଛି ନଥିଲା।
ନା
ଆଚ୍ଛା, ଭାଇ ବିଭୀଷଣକୁ ରାଜା କଲୁ, ଲଙ୍କାର ରାଜା କଲୁ। ଆଚ୍ଛା, ବିଭୀଷଣର ସ୍ତ୍ରୀ ନଥିଲା?
ଥିଲା
ସୁରମା ତ ତା ସ୍ତ୍ରୀ ଥିଲା ନା ନାଇଁ?
ଥିଲା।
ଆଚ୍ଛା, ସୁରମାକୁ ରାଣୀ ନ କରି ତା ଭାଉଜ ମନ୍ଦୋଦରୀକୁ କାହିଁ ରାଣୀ କଲୁ?
ହଁ,
ଏ ବିଭୀଷଣଙ୍କ ପାଖରେ,
କାହିଁକି ରାଣୀ କରୁଛୁ
କଥା।
ବିଭୀଷଣ ପାଖରେ ତା ଭାଉଜକୁ କଣ ନେଇ ବସେଇଲୁ?
ହଁ ହଁ,
ଗୋଟେ ବିଧବା ସ୍ତ୍ରୀ, ସେ କାହିଁ ରାଣୀ ହେଲା?
ଏଇଟା କେମିତି ହେଲା? ଏଇଟା କେମିତି ହେଲା?
ଏଇଟା କୋଉ ନ୍ୟାୟ?
ତୁ କୋଉ ନ୍ୟାୟରେ ଆଜି ମନ୍ଦୋଦରୀକୁ ରାଣୀ କରିଛୁ?
ହଁ
ତା ସ୍ତ୍ରୀକୁ ଆଜି ରାଣୀ ପଦରୁ ବଞ୍ଚିତା କରି ତା ଭାଉଜକୁ ରାଣୀ କରିଛୁ।
ହଁ
କୋଉ ନ୍ୟାୟ ବଳରେ ମନ୍ଦୋଦରୀକୁ ରାଣୀ କରିଛୁ?
ହଁ,
ମତେ ଉତ୍ତର ଦେ। ସୁଗ୍ରୀବକୁ କାହିଁକି ରାଜା କରିଛୁ, ଅଙ୍ଗଦକୁ ରାଜା ନ କରିକି?
ହଁ,
ମତେ ଉତ୍ତର ଦେ, ତାପରେ ଅଯୋଧ୍ୟାକୁ ଯିବୁ।
ଏ ମାମୁଁ ଆସିଲେ,
ଦେଖେଇବି ଦେଖେଇବି।
ବାପା ରାମ ଉତ୍ତର ଦେବେ, ଅଯୋଧ୍ୟାପୁରକୁ ଯିବେ।
ପଢେଇଦେବା।
ସବୁ ତୁମରି ଲୀଳା ଯା ଚକାଡୋଳା
ହଉନି।
ଇଏ ଜନା ଜାଣିବାକୁ, ଜନା ଜାଣିବାକୁ,
ଏ କାହିଁକି
ହଁ ଜନା ଜାଣିବାକୁ, ଯା ଜନା ଜାଣିବାକୁ,
ପଠେଇ ଦିଅ। ଆରେ ହଁ, ମୋ
ସବୁ ତୁମରି ଖେଳା ଚକାଡୋଳା, ସବୁ ତୁମରି ଲୀଳା ଚକାଡୋଳା। ଜନେ ଜାଣିବାକୁ, ଜନେ ଜାଣିବାକୁ,
ଜାଣିବାକୁ
ଜନେ ଜାଣିବାକୁ, ଜନେ ଜାଣିବାକୁ, ସବୁ ତୁମରି ଖେଳା ଚକାଡୋଳା ହୋ, ସବୁ ତୁମରି ଲୀଳା ଚକା। ଶୁଣାଥିଲେ ବୁଦ୍ଧ ଜନ ଦେଇ ମନ କର୍ଣ୍ଣ, ହଉ ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ, ହଉ ବେଶୀ କିଛି କହିବାକୁ ଧୈର୍ଯ୍ୟ ନାହିଁ ଜାଣ,
ସବୁ ତୁମରି,
ଠିକ ଠିକ କରି ମୁହିଁ କରିଲି ବର୍ଣ୍ଣନ, ଏହି ଠାରୁ ପ୍ରସଙ୍ଗକୁ କଲି ଅବସାନ, ଦୟା ରଖିଥାନ୍ତୁ ଏଣିକି ପ୍ରଭୁ ନିରଞ୍ଜନ,
ସବୁ ତୁମରି
ହଉ ସମସ୍ତଙ୍କ ମନ ଭୀଷ୍ଟ କରନ୍ତୁ ପୂରଣ, ଦୟା ରଖିଥାନ୍ତୁ ଏଣିକି ପ୍ରଭୁ ଭାବଗ୍ରାହୀ, ଶଙ୍ଖରେ ପୁରାଇ ଚକ୍ରେ କରୁଥାନ୍ତୁ ଛାଇ, ଦୟା ରଖିଥାନ୍ତୁ ଏଣିକି ପ୍ରଭୁ ବନମାଳୀ,
ତୁମାରି ଲୀଳା।
ଏ ହରି ବୋଲ ହୁଳହୁଳି ସହ ଦିଅ ରାମ ତାଳି। ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ସର୍ବେ ଆନନ୍ଦ ମନରେ ହରିବୋଲ ହୁଳହୁଳି କରତାଳି ଦିଅ। ଇଏ ଉତ୍କଳର ତଥା ଗ୍ରାମବାସୀ ମାନଙ୍କର ଏବଂ ମୋର ଜଜମାନଙ୍କର, ତାଙ୍କର ସମସ୍ତ ପରିବାର ବର୍ଗଙ୍କର ଏବଂ ଆମର ଶିଶୁ କୁମାର ଶିବଙ୍କର ଏ ସର୍ବ ଦୁଃଖ ଦୂର ହେଉ। ମୁଁ ପାଲା ଗାୟିକା- ନିଳିମା ଖୁଣ୍ଟିଆ। ଆଜି ଏଠି ଯେଉଁ ପାଲା ଚାଲିଥିଲା, ପାଲାର ପ୍ରସଙ୍ଗ ଥିଲା ଆମର ଯେ ରାମ ତ୍ରୟରସ ବା ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ। ତାର ପ୍ରସଙ୍ଗ ମୁଖ୍ୟ ଆଭିମୁଖ୍ୟ ହେଲା ମା ପିଲା ଭିତର ସମ୍ପର୍କ। ମା ଆଜି ଅପେକ୍ଷା କରିଛି ପୁଅକୁ, ଯେ ପୁଅକୁ ପାଇଲେ ତାର ନୟନର ପିତୁଳାକୁ ପାଇବା ପାଇଁ ସେ ଯେଉଁ ଆଶା ରଖିଛି, ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଛି, ସେ ଦିନକୁ ଅପେକ୍ଷା କରିଛି, କେଉଁ ଦିନ ସେ ଶୁଭ ସମୟ ଆସିବ। କଥା ଦେଇଥିଲେ ଯେଉଁ ପୁଅ ମା ପାଖରେ ଯେ ମୁଁ 14 ବର୍ଷ ଯେଉଁଦିନ ପୂର୍ଣ୍ଣ ହେବି, ପୂର୍ଣ୍ଣ ହେବ, ସେଇଦିନ ଆସି ମା ମୁଁ ତୁମକୁ ସାକ୍ଷାତ କରିବି ବା ତୁମ ସହିତ ମୋର ଭେଟ ହେବ, ଦେଖା ହେବ। ସେ ଯେଉଁ କଥାଟାକୁ ପୁଅ ଆଜି ରକ୍ଷା କରୁଛି କି ନାହିଁ, ସେ କଥାକୁ ଜାଣିବା ପାଇଁ ଆଜି ଆମ ପାଲା ମାଧ୍ୟମରେ ଆମେ ସୂଚେଇ ଦେଇଛୁ ଯେ ମା ପାଖରେ ଦେଇଥିବା ଯେଉଁ ପୁଅ କଥା, ସେ କଥାକୁ ଆଜି ସେ ପୂର୍ଣ୍ଣ କରିଛନ୍ତି। ଯେଉଁଦିନ 14 ବର୍ଷ ପୂର୍ଣ୍ଣ ହେଇଛି, ସେଇଦିନ ସେ ଅଯୋଧ୍ୟାକୁ ଫେରିଛନ୍ତି, ମା କୋଳକୁ ସେ ଫେରି ଆସିଛନ୍ତି, କଥାକୁ ପୂର୍ଣ୍ଣ କରିଛନ୍ତି ସେ। ଆମର ବିଷୟବସ୍ତୁ ବା ପ୍ରସଙ୍ଗ ଯଦି ଆପଣଙ୍କର ମନ ଛୁଆଁ ହେଇଛି, ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ସହିତ ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର କଣ୍ଟାକ୍ଟ ନମ୍ବର ହେଲା 9777865723।